ହ୍ୟାଲୋ ଆସ୍ପିରାଣ୍ଟସ୍, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ତ ଆଜି ସ୍ପେସିଫିକାଲି ତମମାନଙ୍କ ପାଇଁ ମୁଁ ନେଇକି ଆସିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓର ପୋଷ୍ଟ, ଯୋଉଟାକି ତୁମର ହେଉଛି SSC CGLର one of the highest paying post। ତା ବିଷୟରେ ଟିକେ ଡିଟେଲ ଏଲାବରେଟ୍ କରିକି ମୁଁ ଆଣିକି ଆସିଛି ତୁମମାନଙ୍କର କି ୱାର୍କ ଫାଇଲ୍, ତୁମର ପ୍ରୋଫାଇଲ୍ କେମିତି କ'ଣ ରହିବ, ସାଲାରୀ କେମିତି କ'ଣ ରହିବ, ପୋଷ୍ଟିଂ କୋଉ ଭଳିଆ ରହିବ। ଓକେ, ବଟ୍ ତା ପୂର୍ବରୁ ପିଲେ, ପ୍ଲିଜ୍ ଯଦି ତୁମକୁ ବେନିଫିସିଆଲ ଲାଗିଛି, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବରେ କରିବ, ସେୟାର ସାଙ୍ଗମାନଙ୍କ ସହିତ ବି କରିବ କି ତୁମେ ଫିଲ୍ କରୁଛ କି ନାଇଁ ମୋର ଏ ସାଙ୍ଗ କି ସେ ସାଙ୍ଗ କି ମୋର ଏ ଭାଇ ଭଉଣୀ ଯିଏ ବି ପ୍ରିପେୟାର କରୁଛନ୍ତି, ଓକେ, ତାଙ୍କୁ ଏ ଭିଡ଼ିଓଟା ନିହାତି ଭାବରେ ଦେଖିବା ଦରକାର। ତ ତେଣୁକରି ତୁମେମାନେ ନିହାତି ଭାବରେ ଏଟାକୁ ପିଲେ ସେୟାର କରିଦେବା ସାଙ୍ଗମାନଙ୍କ ସହିତ। ଓକେ, ନାଉ ଏ ଭିଡ଼ିଓରେ ମୁଁ ମୋର ବେଷ୍ଟ ଟ୍ରାଏ କରିଛି ତୁମମାନଙ୍କର ଯାହା ବେସିକ୍ କ୍ୱେରିଜ୍ ଅଛି ଏ ପୋଷ୍ଟକୁ ନେଇକି ତାକୁ କ୍ଲିୟର କରିବା ପାଇଁ। ତାପରେ ବି ଯଦି ତୁମମାନଙ୍କର ଆଉ କିଛି କ୍ୱେରିଜ୍ ରହିଲା, ତେବେ ବି ମୋତେ କମେଣ୍ଟ ସେକ୍ସନରେ ପିଲେ ନିଶ୍ଚୟ ପଚାରିବ। ଓକେ, ତ ୱିଦାଉଟ୍ ଏନି ଡିଲେ ଚାଲ ଷ୍ଟାର୍ଟ କରିବା ପିଲେ। ଫର୍ଷ୍ଟ ଜିନିଷ ପିଲେ, ଲୋକ ଭାବନ୍ତି କ'ଣ, ଓକେ, କି ଗୋଟେ ଫିଲ୍ଡ ଅଫିସର ଯଦି ସେ ରହିଲା ତ ସେ କ'ଣ ହେଇଥିବ? ସେ ଫିଲ୍ଡ ଅଫିସର ଯେହେତୁ ସେକ୍ସନ ଅଫିସର ସେ ରହିଲା, ତ ସେ 24 ଘଣ୍ଟା ତାର କଲ୍ରେ ରହୁଥିବ କାମ। ଓକେ, ସେ ପବ୍ଲିକ ଡିଲିଂ ବି କରୁଥିବ ଆଉ ବହୁତ ତାର କାମ ହଚପଚ, କେଓସ୍, ବହୁତ ଜାଦା, ମାନେ ପୁରା ଗରମ ମୁଣ୍ଡରେ ସେ ଅନବରତ ରହୁଥିବ। ଠିକ ଅଛି। ତାପରେ ତାର ଟ୍ରାନ୍ସଫର ବହୁତ ଅନପ୍ରେଡିକ୍ଟେବଲ। ଆଜି ଏଇଠି ଅଛି, ମାସକରେ ଟ୍ରାନ୍ସଫର କୋଉଠି ହେଇଗଲା, ପୁଣି 3 ମାସରେ ଆଉ କୋଉଠି ଟ୍ରାନ୍ସଫର ହେଇଗଲା, ମାନେ ଅନପ୍ରେଡିକ୍ଟେବଲ। ମିନିମାଲ ଡ୍ୟୁରେସନରେ ବି ସେ ପର୍ସନଟାର ଟ୍ରାନ୍ସଫର ହଉଥିବ। ଓକେ, ଆଣ୍ଡ ସେ ଯେହେତୁ ସେକ୍ସନ ଅଫିସର ଅଛି, ତ ସେ ପୁରା ୟୁନିଫର୍ମ ପ୍ରପର ମେଣ୍ଟେନ୍ କରୁଥିବ। ଠିକ ଅଛି। ଆଣ୍ଡ ସେ ତୁମମାନଙ୍କର ୟୁନିଫର୍ମରେ ହିଁ 24/7 ରହୁଥିବ, ଯେତେବେଳେ ବି ସେ ଜବ୍ ୟା ୱାର୍କ କଲ୍ରେ ରହୁଛି, ସେ ଅନ୍ କଲ୍ ଡ୍ୟୁଟିରେ ରହୁଛି। ବଟ୍ ଆକ୍ଚୁଆଲି ଯଦି ମୁଁ ତୁମମାନଙ୍କୁ କହିବି, ସେ ସିମ୍ପଲି ପିଲେ 9 ଟୁ 5, ଯେମିତି ତୁମର କର୍ପୋରେଟ୍ ଆୱାର ଥାଏ 9ଟାରୁ 5ଟା ବାଲା, ସେ ସେଇ ପ୍ରୋଫାଇଲ ହିଁ ମେଣ୍ଟେନ୍ କରିବ। Okay, weekend, Saturday, Sunday both day ସେ କମ୍ପ୍ଲିଟଲି ଅଫ୍ ପାଇବ। ଓକେ, ତାପରେ ତାର ଯଦି ମୁଁ କହିବି, ସେଣ୍ଟ୍ରାଲ ଡେଲିରେ ହିଁ ତାର ପୋଷ୍ଟିଂ ରହିବ। କୌଣସି ପ୍ରକାର ପବ୍ଲିକ ଡିଲିଂ ସେ ପର୍ସନକୁ କରିବାର ନଥାଏ। ଆଣ୍ଡ ନର୍ମାଲ ଯେମିତି ସିଭିଲିଆନ ଆଟାୟାର ଥାଏ, ସେଇଭଳିଆ ସିଭିଲିଆନ ଡ୍ରେସ୍ରେ ହିଁ, ଯେମିତି ଅଫିସକୁ ଯିବ ଫର୍ମାଲ ଡ୍ରେସ୍, ସିଭିଲିଆନ ଆଟାୟାର, ସେ ସେମିତି ହିଁ ରହିବ, ନାହିଁ କି ଗୋଟେ ପର୍ଟିକୁଲାର ୟୁନିଫର୍ମ ହିଁ ସେ ମେଣ୍ଟେନ୍ କରିକି ରହିବ। ଓକେ, ତ ଏ ଜିନିଷ ଉପରେ ଫର୍ଷ୍ଟ ତୁମେ କ୍ଲିୟର ହେଇଯାଅ। ସାଟରଡେ ସଣ୍ଡେ ତୁମେ ଅଫ୍ ପାଇବ, that's for sure. ଠିକ ଅଛି। ତ ତେଣୁକରି କୋଉଠି ନା କୋଉଠି ପିଲାମାନେ, ମୁଁ ତୁମମାନଙ୍କୁ କହିବି କି ଇଏ ତୁମମାନଙ୍କର ଗୋଟେ କାଇଣ୍ଡ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗାରେ ଇଏ ଗୋଟେ type of corporate job. Okay, 9ଟାରୁ 5ଟା ଭାଇ, 9ଟାରୁ 5ଟା ବାଲା କର୍ପୋରେଟ ଜବ୍ ଏଟା। ଠିକ ଅଛି। ତ ତେଣୁକରି ଫର୍ଷ୍ଟ ଜିନିଷ, ତୁମେ ୱାର୍କ ପ୍ରୋଫାଇଲକୁ ନେଇକି ପୁରାପୁରି ଥଣ୍ଡା ମୁଣ୍ଡରେ ରୁହ। ବହୁତ ହେଭି କେଅସ୍ ବାଲା, ମାନେ ପୁରା ମାନେ ଦିମାଗ କାମ ନ କରିପାରିଲା ଭଳିଆ ଟେନସନ, ହେଭି ଟେନସନ ଆଉ ବର୍ଡନ ନେଲା ଭଳିଆ ୱାର୍କ ପ୍ରୋଫାଇଲ ନୁହଁ। ଓକେ, ପ୍ରଥମ କଥା। ସେକେଣ୍ଡ ଜିନିଷ, ଭାଇଟାଲ କାମ ଗୁଡାକ ସେ କ'ଣ କ'ଣ କରିବ? ପ୍ରଥମ କାମ ରହିଲା, ପାର୍ଲାମେଣ୍ଟରେ ଯେତେବେଳେ କୌଣସି ବି ଜିନିଷ ତୁମମାନଙ୍କର ଡିବେଟ୍ ହେଲା, ଓକେ, ସେ ଷ୍ଟେଟମେଣ୍ଟ ଗୁଡାକୁ ସେ ରେକର୍ଡ କରିବ, ତାର ପ୍ରପର ଡ୍ରାଫ୍ଟ ପ୍ରିପେୟାର ସେମାନେ କରିବେ, ପ୍ରଥମ ଜିନିଷ। ସେକେଣ୍ଡ, ତୁମର କୌଣସି ବି ଗଭର୍ଣ୍ଣମେଣ୍ଟ ପଲିସିସ୍ ଯଦି ଆସିଲା, ୟା ତ ଆସିଲା ୟା ତ ରିମୁଭ ହେଲା, ତେବେ ତାକୁ ପ୍ରୋସେସ କରେଇବେ, ତାକୁ ନ୍ୟାସନାଲ ପଲିସି ଇମ୍ପ୍ଲିମେଣ୍ଟେସନରେ ପ୍ରପର ତାକୁ ଡ୍ରାଫ୍ଟିଂ କରେଇବେ। ବୁଝି ହେଲା? ଗଭର୍ଣ୍ଣମେଣ୍ଟ ପଲିସି ଇନକ୍ଲୁଡ ହେଲେ ୟା ଏକ୍ସକ୍ଲୁଡ ହେଲେ ତାକୁ ଡ୍ରାଫ୍ଟ ଆଉ ପ୍ରୋସେସ କରେଇବା କାମ ବି ଏମାନେ କରାନ୍ତି। ତାପରେ ଯଦି ସିନିୟର ମିନିଷ୍ଟର ୟା ଅଫିସର୍ସ ରହିଲେ, ସେମାନଙ୍କୁ ପ୍ରପରଲି ହଉଛି ବ୍ରିଫଲି କୋଅର୍ଡିନେଟ ବି କରିବେ। ଆଡମିନିଷ୍ଟ୍ରେଟିଭ ଡେଟା ଯେତେବେଳେ ସେମାନଙ୍କର ରିକ୍ୱାୟାର୍ଡ ଥିବ, ରିକ୍ୱାୟାର୍ଡ ଡେଟା ସେମାନେ ଡେଲିଭର କରେଇବେ ସିନିୟର ମିନିଷ୍ଟର ମାନଙ୍କୁ ଆଉ ସିନିୟର ଅଫିସର ମାନଙ୍କୁ। ନେକ୍ସଟ ରହିଲା, ପବ୍ଲିକ ଟ୍ରାନ୍ସପାରେନ୍ସି ପାଇଁ ସେମାନେ କ'ଣ କରିବେ? Formulating official replies to RTI queries। କାରଣ ତମେମାନେ ଯେତେବେଳେ ଏବେ ରିସେଣ୍ଟ ଭିଡିଓଜରେ ଦେଖୁଥିବ, ଓକେ, ରିସେଣ୍ଟ ଭିଡିଓଜରେ ତୁମେମାନେ ଦେଖୁଥିବ କି RTI ର ରିପ୍ଲାଏ ହିସାବରେ SSC CGL ର ଭ୍ୟାକେନ୍ସି ଏୟା ଆସିଲା, RTI ର ରେସ୍ପଣ୍ଡ ହିସାବରେ ଏ ଭ୍ୟାକେନ୍ସି ଏତିକି ବଢିବ। ଓକେ, RTI ର ରେସ୍ପଣ୍ଡ। ତେବେ RTI କୁ କିଏ ଜଣାଉଛି ଜିନିଷଟା? ତ RTI ର ଯେତେବେଳେ ତୁମମାନଙ୍କର କ୍ୱେରିଜ ରହେ, RTI କୁ ଫର୍ମାଲ ରିପ୍ଲାଏ ଦବା କାମ ବେସିକାଲି ଏଇମାନେ ହିଡେନ୍ ଏଣ୍ଡରୁ କରନ୍ତି ପିଲେ। ବୁଝି ହେଲା? ତ ସିମ୍ପଲ ଜିନିଷ ରହିଲା, ଯଦି ମୁଁ ସିମ୍ପଲ କଥା କହିବି, କୌଣସି ବି ପ୍ଲେସରେ ସେମାନେ ଡ୍ରାଫ୍ଟ ପ୍ରିପେୟାର କରନ୍ତି ଆଣ୍ଡ ପୁରାପୁରି କମ୍ପ୍ଲିଟ୍ ଫାଇଲ୍ ନୋଟ୍ ଡାଉନ୍ କରିବା ଆଉ ଡ୍ରାଫ୍ଟ ପ୍ରିପେୟାର କରିକି ରେସ୍ପେକ୍ଟିଭ ପ୍ଲେସେସ୍, ଯେମିତିକି ପ୍ଲେସେସ୍ କ'ଣ କ'ଣ ରହିଲା, ପାର୍ଲାମେଣ୍ଟ ପ୍ଲେସେସ୍ରେ ରହିଲା, ପାର୍ଲାମେଣ୍ଟରେ ସେମାନେ ପ୍ରିପେୟାର କଲେ ଡ୍ରାଫ୍ଟ ହେରକା। ଗଭର୍ଣ୍ଣମେଣ୍ଟ କିଛି ନୂଆ ପଲିସି ଇନକ୍ଲୁଡ ହେଲା, ଏକ୍ସକ୍ଲୁଡ ହେଲା, ତା ଉପରେ ସେମାନେ ୱାର୍କ କଲେ। ସିନିୟର ମିନିଷ୍ଟର୍ସ ରହିଗଲେ ଆଣ୍ଡ ତୁମର ଅଫିସର୍ସ ରହିଗଲେ, ସେମାନଙ୍କ ଆକର୍ଡିଂ ରହିଲା। And last but not the least, public transparency ପାଇଁ ଯଦି କୌଣସି କ୍ୱେରିଜ୍ ଆସିଲା, ସେ କ୍ୱେରିଜ୍ର ଅଫିସିଆଲ ରିପ୍ଲାଏ ସେମାନେ ପ୍ରୋଭାଇଡ କରନ୍ତି। ଓକେ, ତ ବେସିକ୍ ଆଉ କୋର୍ ୱାର୍କ ଏମାନଙ୍କର ରହିଲା, ବୁଝି ହେଲା? ତେବେ ଏଲିଜିବିଲିଟି କ୍ରାଇଟେରିଆ ପିଲେ, ଏଲିଜିବିଲିଟି ପ୍ରୋଫାଇଲ ଯଦି ଦେଖିବା, କୋଉମାନେ ଏଲିଜିବଲ ରହିବେ? ଓକେ, ଫର୍ଷ୍ଟ ଜିନିଷ ପିଲେ ଏଏସଓ ରହିଲା Group B post. This is not gazetted, this is non gazetted post, but Group B post ପିଲେ। ଓକେ, କ୍ୱାଲିଫିକେସନ ତୁମର ଏନି ବ୍ୟାଚେଲର ପିଲେ, ଏନି ବ୍ୟାଚେଲର। ଓକେ, ତୁମ ମାନଙ୍କର BA, BSc, BCom, simply BCA କରିଥାଅ, ତୁମେ ପର୍ଟିକୁଲାର କିଛି ସେଗମେଣ୍ଟରେ କମ୍ପ୍ଲିଟ୍ କରିଥିବ ବୋଲି କୌଣସି ମାନେ ନାହିଁ। ଏନି ବ୍ୟାଚେଲର ଡିଗ୍ରୀ ତୁମେ କମ୍ପ୍ଲିଟ୍ କରିଥିବା ଦରକାର। ତମ ଏଜ୍ ଲିମିଟ୍ 18ରୁ 30 ବର୍ଷ ପିଲେ ହେଇଥିବା ଦରକାର। ଓକେ, 18ରୁ 30 ବର୍ଷ ତୁମ ଏଜ୍ ଲିମିଟ୍ ହେଇଥିବା ଦରକାର ଯଦି ତୁମେ ଜେନେରାଲ କ୍ୟାଣ୍ଡିଡେଟ୍। ଯଦି ତୁମେ ମାନେ ହଉଛି କ'ଣ ଓବିସି କ୍ୟାଣ୍ଡିଡେଟ୍ ଅଛ, 33 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ। ଏସସି କିମ୍ବା ଏସଟି କ୍ୟାଣ୍ଡିଡେଟ୍ ଅଛ, 35 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ ପାଇପାରିବ। ଫିଜିକାଲ ଷ୍ଟାଣ୍ଡାର୍ଡ କଥା ଯଦି ମତେ କହିବ, ଭାଇ ମତେ ଦୌଡ଼ା ଦୌଡ଼ି କରିବା ଦରକାର ନାହିଁ। ଓକେ, ନା ମତେ ୱେଟ୍ ଲିଫ୍ଟିଂ କରିବାର ଦରକାର ଅଛି, ନା ଦୌଡ଼ିବାର ଦରକାର ଅଛି, ନା ମୋର I side ପୁରା 6/6 ର ମେଡିକାଲ ରିକ୍ୱାରମେଣ୍ଟ ଅଛି, କିଛି ନାହିଁ। ନୋ ଫିଜିକାଲ ଷ୍ଟାଣ୍ଡାର୍ଡ ପିଲେ, କୌଣସି ଫିଜିକାଲ ଷ୍ଟାଣ୍ଡାର୍ଡ ପର୍ଟିକୁଲାର ରିକ୍ୱାରମେଣ୍ଟ ଏଠି ନାହିଁ। ଓକେ, ତାମାନେ any graduate can apply for this post. Experience ଦରକାର ନାହିଁ, କିଛି ସ୍ପେସିଫିକ ଷ୍ଟ୍ରିମ୍ ରେ ଗ୍ରାଜୁଏସନ ଦରକାର ନାହିଁ, କୌଣସି ଫିଜିକାଲ ଷ୍ଟାଣ୍ଡାର୍ଡ ୟା ତୁମ ମାନଙ୍କର ମେଡିକାଲ ଷ୍ଟାଣ୍ଡାର୍ଡ ରିକ୍ୱାରମେଣ୍ଟ ନାହିଁ। Don't you think awesome post? କାହିଁକି ପିଲା ଏଭଳିଆ ପୋଷ୍ଟ ପଛରେ ପାଗଳ? Don't you feel ୟାର ପାୱାର ଅଛି ଆଣ୍ଡ କିଏ ବି ଗୋଟେ ଛୁଆ ହେଇଥାଉ, ସିଏ ଆପ୍ଲାଏ କରିପାରିବ। ଏନି ଗ୍ରାଜୁଏଟ୍ ହେଇଥାଉ, ସିଏ ଆପ୍ଲାଏ କରିପାରିବ। ଓକେ, ଆଣ୍ଡ ବିଲିଭ୍ କର ପିଲେ, ମୋ ପାଷ୍ଟ ଏକ୍ସପିରିଏନ୍ସରୁ ମୁଁ କହୁଛି, ତାର ସ୍କୁଲ ଆଉ କଲେଜ କରିୟରରେ ଯୋଉଟା ଆଭରେଜ ଛୁଆ ହେଇଥାଏ ନା, ସିଏ କମ୍ପିଟେଟିଭ ଏକ୍ଜାମରେ ରକ୍ କରିକି ଯାଏ। ଠିକ ଅଛି, ବିଲିଭ୍ କର, ମୁଁ ମୋ ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି, ଯୋଉମାନେ ମୋ ଜାଣତରେ ଯୋଉ ମୋର ଷ୍ଟୁଡେଣ୍ଟ ମାନେ SSC, railway, state ଗଭର୍ଣ୍ଣମେଣ୍ଟରେ ବି କ୍ରାକ୍ କରିଛନ୍ତି, ବହୁତ ଭଲ ଭଲ ପୋଷ୍ଟ, ବହୁତ ଭଲ ଭଲ ମାନେ ଇଏରେ ପାଇଛନ୍ତି, ସେମାନେ ସ୍କୁଲ କଲେଜରେ ପୁରା କମ୍ପ୍ଲିଟ୍ ଆଭରେଜ ଷ୍ଟୁଡେଣ୍ଟ ଥିଲେ, ବଟ୍ ଏଠି ରକ୍ କରି ଯାଇଛନ୍ତି। ଠିକ ଅଛି, ତେବେ ପିଲେ ଫର୍ଷ୍ଟ ଜିନିଷ ରହିଲା ତୁମର ଫିଲ୍ଟର ବାଲା ପାର୍ଟ। ଫିଲ୍ଟର ବାଲା ପାର୍ଟ ରହିଲା ଟାୟାର 1। ଓକେ, ଯୋଉଟା କି ସିଜିଏଲ ର ଟାୟାର 1। ସିଜିଏଲ ର ଟାୟାର 1 ତୁମର ଡେଫିନେଟଲି ପିଲେ 200 ମାର୍କ ରହିଲା। ଓକେ, 1 ଆୱାର ଟାଇମର ରହିଲା। ଏଠି ଟିକେ ମୋର ମିଷ୍ଟେକ୍ ହେଇଯାଇଛି, 1/4 ନେଗେଟିଭ ମାର୍କିଂ ରହିଲା। ଓକେ, କାରଣ 2 ମାର୍କ ରହିବ, ଯଦି ଭୁଲ କଲ 0.5 ପେନାଲ୍ଟି କଟିଯିବ। ଏପର୍ଯ୍ୟନ୍ତ ଯେହେତୁ ସେସନାଲ ଟାଇମରର ଜିନିଷଟା ଚାଲିଛି, ତ ହାଇଏଷ୍ଟ ଜିନିଷ ଏହା ଲାଗୁଛି, SSC CGL ରେ ବି ଏଇ ଜିନିଷଟା ଲାଗିବ, 15 ମିନିଟ୍ରେ 25 କ୍ୱେଶ୍ଚିନ୍ ବାଲା ଜିନିଷ। ଠିକ ଅଛି, ତ ଯଦି ଦେଖାଯାଉ, ଅଫିସିଆଲ ନୋଟିଫିକେସନ ଆସିଲେ ଏଇଟା ଜଣା ପଡ଼ିଯିବ। ତ କ'ଣ କ'ଣ ରହିଲା? ରିଜନିଂ, ମ୍ୟାଥ୍ସ, ଜିକେ, ଇଂଲିଶ, ପ୍ରତିଥିରୁ 25 25ଟା ଲେଖେ କ୍ୱେଶ୍ଚିନ୍। ଏଇଟା ଫିଲ୍ଟର ବାଲା ସେକ୍ସନ ମାନେ କ'ଣ? ଯୋଉଥିରେ ତୁମମାନଙ୍କର ହଉଛି ଆରେ ଭ୍ୟାକେନ୍ସି ଏଥରକ ଅଧିକ ଆସିଯାଇଛି, 2000 4000 ପୋଷ୍ଟ ଅଧିକ ଆସିଛି, ଓକେ, ଚାଲ ସମସ୍ତେ ଆପ୍ଲାଏ କରୁଛନ୍ତି, ସିଏ କରିଛି, ସିଏ କରିଛି, ସିଏ କରିଛି, ମୁଁ ଆପ୍ଲାଏ କରିଦେବି। ତ ସେ ଯୋଉ ପିଲାମାନେ ଯୋଉମାନେ ମିନିମମ୍ ଯୋଉଟା ରହିଲା ତୁମର କ୍ୱାଲିଫାଇଂ ପରସେଣ୍ଟେଜ ସେଟାକୁ ବି ନେଇ ନ ପାରିଲେ, ସେମାନଙ୍କୁ ଫିଲ୍ଟର କରିକି ବାହାର କରିଦେବା। ଠିକ ଅଛି, ତ ଫିଲ୍ଟର କରିକି ବାହାର କରିବା ପାଇଁ so that cut off high ଯାଏ ତୁମମାନଙ୍କର। କଟ୍ ଅଫ୍ ହାଇ ପର୍ଯ୍ୟନ୍ତ ଯୋଉମାନେ ଯାଇପାରିଲେ, ସେମାନେ ଟାୟାର 2 କୁ ଆସିଲେ। ଟାୟାର 2 ରେ ତୁମମାନଙ୍କର କ'ଣ ରହିଲା? ଆକ୍ଚୁଆଲି ତୁମମାନଙ୍କର ଯୁଦ୍ଧ କ୍ଷେତ୍ର ଏଇଠି। କାହିଁକି? କାରଣ ତମେମାନେ ସିଜିଏଲ ର ଫର୍ମ ଭରିଲା ବେଳେ ତୁମ ପୋଷ୍ଟ ପ୍ରେଫରେନ୍ସ, ପୋଷ୍ଟ ହାଇରାର୍କି, ମତେ ଇଚ୍ଛା ମୋ ମାର୍କ ହିସାବରେ ମୁଁ ଆଗ ଏଇ ପୋଷ୍ଟଟାକୁ ଯାଏ, ଠିକ ଅଛି, ତାପରେ ଯଦି ମୋ ମାର୍କ ହିସାବରେ ଏଠି ନହେଲା, ସେକେଣ୍ଡ ମତେ ଏଇ ପୋଷ୍ଟଟି ଦିଆଯାଉ। ଓକେ, ଯେତେବେଳେ ତମେ ତମ ଏଣ୍ଡରୁ, this is you, this is you, ତୁମେ ତୁମ ଏଣ୍ଡରୁ ଯେମିତି ତୁମ ହାଇରାର୍କି ଦେଖିଲ, ସେମିତି SSC ତା ପୋଷ୍ଟର ବି ହାଇରାର୍କି ରଖିଛି। ତା ପୋଷ୍ଟ ହାଇରାର୍କି ହିସାବରେ ସେ ତୁମ ମାର୍କକୁ ମ୍ୟାଚ୍ କରେଇବାକୁ ଚେଷ୍ଟା କରିବ। ତ ତେଣୁ କରି SSC ର ସେ ହାଇରାର୍କି ସହିତ ତୁମର ବି ଯୋଉ ପୋଷ୍ଟ ପ୍ରେଫରେନ୍ସ ଅଛି, ସେଟା ମ୍ୟାଚ୍ ପକଉଥିବା ଦରକାର। ନହେଲେ ମୁଁ ଡ୍ରିମ୍ ଦେଖୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହବା ପାଇଁ, କିନ୍ତୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ ହେଇଗଲା କି ମୋର ଯୋଉ ମାର୍କସ ଆସିଗଲା, ସିଏ ମତେ ଆଉ ଟିକେ ଲୋୟର ପୋଷ୍ଟରେ ମତେ ଦେଲା।
Posting. Got my point? ତେଣୁକରି ଆକ୍ଚୁଆଲ ବ୍ୟାଟଲ ଗ୍ରାଉଣ୍ଡ ତୁମମାନଙ୍କର ଏଇଠି ଆସିଗଲା। ଏଠି ବି ପିଲାମାନେ 390 ମାର୍କ, 200 ମାର୍କ ସିଧା ଆସିଗଲା, 390 ମାର୍କ। ଟୋଟାଲ 2 ଘଣ୍ଟା 15 ମିନିଟ୍। ୟା ଭିତରେ ବି ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ ରହୁଛି। ଟୋଟାଲ 130ଟା କ୍ୱେଶ୍ଚିନ୍ ରହିବ। ଓକେ, ଯାହା ଭିତରେ ପିଲେ ତୁମମାନଙ୍କର ଇଂଲିଶ ଟିକେ ଜ୍ୟାଦା କ୍ୱେଶ୍ଚିନ୍ସ ଆସେ, but apart from same ତୁମମାନଙ୍କର ସିଲାବସ୍ କମ୍ପ୍ଲିଟଲି ସମାନ। ତାପରେ ତୁମମାନଙ୍କର ସ୍କିଲ୍ ଟେଷ୍ଟ ରହିବ, କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଏଟା କ୍ୱାଲିଫାଇଂ ନେଚର। ଟାଇପିଂ ଟେଷ୍ଟ ତୁମମାନଙ୍କର ଗୋଟେ ଛୋଟ ହବ। ବୁଝିହେଲା? ଓକେ, ତ 1000 ତୁମର ଏଏସଓ ର ଭ୍ୟାକେନ୍ସି ଯୋଉଟା ରହେ, ଓକେ, ଏଥରକ ତୁମମାନଙ୍କର ଯୋଉ ପୋଷ୍ଟର ଭ୍ୟାକେନ୍ସି ଆସିଛି, ଏପର୍ଯ୍ୟନ୍ତ ବି ସେମ୍ ଆରଟିଆଇ ର ରିପ୍ଲାଏ ହିସାବରେ ଏଏସଓ ରେ ବି ଏଥରକ 1000 ପ୍ଲସ୍ ଭ୍ୟାକେନ୍ସି ପିଲେ ଏକ୍ସପେକ୍ଟ କରାଯାଉଛି। ଏବେ ତୁମମାନଙ୍କର ଫାଇନାଲ ଯୋଉଟା ବ୍ୟାଟଲ ଗ୍ରାଉଣ୍ଡ ଅଛି, ଫାଇନାଲ ଯୁଦ୍ଧ କ୍ଷେତ୍ରକୁ ଭଲସେ ବୁଝିବା ପିଲେ, କାରଣ ତୁମମାନଙ୍କର ଫାଇନାଲ ବ୍ୟାଟଲ ଗ୍ରାଉଣ୍ଡରେ ରିଜନିଂ ରହିଲା 30ଟା କ୍ୱେଶ୍ଚିନ୍। ଓକେ, ତ ଇଏ ତାପରେ ଜିକେ ରହିଲା 25ଟା କ୍ୱେଶ୍ଚିନ୍। ତାମାନେ ମୁଁ ଯଦି ଟାୟାର 2ଟାକୁ ଭଲସେ ଭାଙ୍ଗିବି, ଟାୟାର 2ର ଟୋଟାଲ କ୍ୱେଶ୍ଚିନ୍ ଆଉ ଟୋଟାଲ ମାର୍କର, ଓକେ, ମାତ୍ର 19% ୱେଟେଜ ନଉଛି ଜିକେ। ବୁଝି ହେଲା? ଯେତେବେଳେ କି ଟାୟାର 1ରେ ସମସ୍ତଙ୍କର ୱେଟେଜ ପୁରା ଇକ୍ୱାଲ ଇକ୍ୱାଲ, ଟାୟାର 2ରେ ମାତ୍ର 19% ୱେଟେଜ ନଉଛି ତୁମର ଜିକେ, 23% ୱେଟେଜ ରିଜନିଂ, 23% ୱେଟେଜ ମ୍ୟାଥ, 35% ୱେଟେଜ ପିଲେ ଇଂଲିଶର, 35% ୱେଟେଜ ଇଂଲିଶର। 45ଟା କ୍ୱେଶ୍ଚିନ୍ ଇଂଲିଶରୁ ଆସିବ। ବୁଝି ହେଲା? ଓକେ, ସେଇଥିପାଇଁ ପିଲେ ମୁଁ ଲେଖିଛି English holds the highest weightage। ତ ତେଣୁକରି ଇଂଲିଶରେ ମାଷ୍ଟରୀ ହବାକୁ ହିଁ ପଡ଼ିବ। ଓକେ, ଇଂଲିଶରେ ମାଷ୍ଟରୀ ତମକୁ କରିବାକୁ ହିଁ ପଡ଼ିବ। ବୁଝିପାରିଲ? କାରଣ ଇଏ ହଉଛି ଏଠି କିଙ୍ଗ ମେକର। ଇଂଲିଶ ହେଇଗଲା ମାନେ ଏଡ ବଡ ଗ୍ରୀନ ଏରିଆଟା ହେଇଗଲା, 35% ମାର୍କ ଏଇଠି ହିଁ ତୁମେ ଛାଏଁ ଛାଏଁ ଉଠେଇଦେଲ। ବୁଝିପାରିଲ? ଓକେ, ତାପରେ ନେକ୍ସଟ ଯଦି ପିଲାମାନେ ତୁମମାନଙ୍କୁ କହିବି, ଇଂଲିଶ ପାଇଁ କମ୍ପ୍ଲିଟ ଭିଡିଓ କୋର୍ସ ବ୍ୟାଚ୍ ଅମିୟ ସାରଙ୍କର, Y1006 coupon code use କରିବ ପିଲେ। ଇଂଲିଶର କମ୍ପ୍ଲିଟ ଭିଡିଓ କ୍ଲାସ ଏଠି ଅମିୟ ସାରଙ୍କର ବି ଆଭେଲେବଲ ଅଛି ଷ୍ଟୋରରେ। ମୋର ରିଜନିଂର ବି complete video class brain booster batch, Y1006 coupon code apply କରିବ, ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟରେ ଆଭେଲେବଲ ହେଇଯିବ। ଓକେ, ମ୍ୟାକ୍ସିମମ୍ ଡିସକାଉଣ୍ଟରେ ତୁମକୁ ଇଏ ଆଭେଲେବଲ ହେଇଯିବ। ନାଉ ସ୍କିଲ୍ ଟେଷ୍ଟ ପିଲେ, ଏବେ ସ୍କିଲ୍ ଟେଷ୍ଟରେ ତୁମମାନଙ୍କୁ ଟୋଟାଲ ସ୍କିଲ୍ ଟେଷ୍ଟ ତୁମର ସ୍ପିଡ ରହିବାର ଅଛି ପିଲେ 28ଟା ୱାର୍ଡ ପର ମିନିଟ୍। ଓକେ, ଇଏ ତାର ତୁମର ସ୍ପିଡ, ମିନିମମ୍ ସ୍ପିଡ ରିକ୍ୱାରମେଣ୍ଟ ଅଛି। ଟୋଟାଲ ଡ୍ୟୁରେସନ ତୁମକୁ 15 ମିନିଟର ପିଲେ ପ୍ରୋଭାଇଡ କରାହବ। ଓକେ, ଅଲ୍ ଏଏସଓ ପୋଷ୍ଟ ପାଇଁ ପିଲେ ଏଟା 100% ମ୍ୟାଣ୍ଡେଟରୀ ଅଛି। ଓକେ, ଆଣ୍ଡ ତୁମମାନଙ୍କର କ'ଣ ଡିପ୍ରେସନଟା ଯୋଉ ଅଛି ସେଟା 2000 କିଜ୍ ର ତୁମକୁ ଯୋଉ ଇଏଟା ହ୍ୟାଣ୍ଡ ସ୍ପିଡଟା ଦରକାର ରହିଛି। ତ ତେଣୁ କରି ତମେ ଯଦି କହିବି, ମୁଁ ସିମ୍ପଲ ସା ଜିନିଷ କହିବି କି 2 ମାସ ମୋ ହାତରେ ଯଦି ଟାଇମ୍ ବି ମତେ ମିଳୁଛି ଏପର୍ଯ୍ୟନ୍ତ ପରୀକ୍ଷା ପାଇଁ, ତେବେ ବି 2 ମାସର, ଆଚ୍ଛା, 2 ମାସର ଟାଇମ୍ ଯଦି ମତେ ଏପର୍ଯ୍ୟନ୍ତ ବି ମିଳୁଛି, ତ ସେଇ 2 ମାସରେ ମୁଁ ପ୍ରତିଦିନ ଯଦି କ'ଣ କରିବି, ଟାଇପିଂ ଟେଷ୍ଟ କଲି, ତେବେ ବି ମୁଁ ଆରାମସେ ଟାଇପିଂରେ ବି ଆରାମସେ ପାସ୍ ହେଇଯିବି। ପ୍ରତିଦିନ କିଛି କିଛି ଟାଇପିଂ ଟେଷ୍ଟ ମୁଁ ଟ୍ରାଏ କରିବି, ତେବେ ବି ଏ ପାର୍ଟଟା ଗୋଟେ ହଡଲ ଭଳିଆ ମତେ ଫିଲ୍ ହବନି ପିଲେ। ବୁଝି ହେଲା? ତ ଯଦି ତୁମେ ମାନେ SSC CGL ପାଇଁ ପିଲେ ପ୍ରିପେୟାର କରୁଛ, ଇଏ ଦେଖିଦିଅ ପିଲାମାନେ ତୁମମାନଙ୍କର ସ୍କୋର ଆଉ ଷ୍ଟ୍ରାଟେଜି ବୋର୍ଡ। ଠିକ ଅଛି? ତୁମମାନଙ୍କର ଏଇଟା ରହିଲା ଷ୍ଟ୍ରାଟେଜି ବୋର୍ଡ, ଏପଟଟା ରହିଲା electronics, IT, ministry, railway, election commission, external affair, EPFO, NCB, ତାପରେ IB, okay, armed force, NIC। ଏମାନଙ୍କ ଭିତରେ ତୁମମାନଙ୍କର କ'ଣ କ'ଣ ରହୁଛି? ତୁମମାନଙ୍କର ସବୁତକ ଯୋଉ ଏଏସଓ ର ପୋଷ୍ଟ ଗୁଡାକ ୟା ଅଣ୍ଡରରେ ଆସୁଛି। ଆଣ୍ଡ ଷ୍ଟ୍ରାଟେଜି ବୋର୍ଡ ମାନେ କେତେ କେତେ ମାର୍କ ତୁମମାନଙ୍କର କାହା କାହା ଭିତରେ ଏଣ୍ଟ୍ରି ଦବ। ବୁଝି ହେଲା? କେତେ କେତେ ମାର୍କ ତୁମେ ରଖିଲେ କୋଉ ମିନିଷ୍ଟ୍ରି ଅଣ୍ଡରରେ ୟା କୋଉ ସେକ୍ସନ ଅଣ୍ଡରରେ ତୁମେ ଆରାମସେ ପାଇପାରିବ ଏଏସଓ ବାଲା ପୋଷ୍ଟ। ଆପାର୍ଟ ଫ୍ରମ୍ that ଯଦି ଆଉ କିଛି ବି କ୍ୱେରି ଅଛି, ମତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। ଆଣ୍ଡ ଏଠି ଗୋଟେ ଜିନିଷ ପିଲେ କହିବାକୁ ଚାହିଁବି, ତୁମମାନଙ୍କ ଭିତରୁ ଯୋଉମାନେ ବି ଏଥରକ ଡ୍ରିମ୍ ଜବ୍ ରଖିଛ ନିଜର SSC ଜବ୍କୁ, କାରଣ ଭ୍ୟାକେନ୍ସି ଏଥରକ ଅବଭିୟସ୍ ଅଧିକ ଆସିବାକୁ ଯାଉଛି। ଆରଟିଆଇ ର ରିପ୍ଲାଏ ଯଦି ଏତିକି ଆସିଛି, ତ ଡେଫିନେଟଲି ପୋଷ୍ଟ ବହୁତ ଭଲ ଆସିବାକୁ ଯାଉଛି। ତ ଯୋଉମାନେ ବି ପିଲେ ଆପ୍ଲାଏ କରିବାକୁ ଚାହିଁବ, ଆମ ସହିତ ପ୍ରିପାରେସନ କରିବାକୁ ଚାହିଁବ, ଓଡ଼ିଶା SSC ଅଣ୍ଡରରେ ତୁମକୁ ନିର୍ମାଣ ବ୍ୟାଚ୍ ପିଲେ ମିଳିଯିବ, ଯୋଉଥିରେ ପୁରା ବେସିକ ଲେବୁଲରୁ ଆମେମାନେ ତୁମକୁ କମ୍ପ୍ଲିଟ ଫାଉଣ୍ଡେସନ କ୍ଲିୟର କରେଇବୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ କରେଇବୁ, ଇ ବୁକ୍ ତୁମକୁ ପ୍ରୋଭାଇଡ କରେଇବୁ, ତା ସହିତ ପ୍ରାକ୍ଟିସ ସେଟ୍ ପ୍ରୋଭାଇଡ କରିବୁ, and at the end of the syllabus କେମିତି 15 ମିନିଟ୍ରେ 25 କ୍ୱେଶ୍ଚନ୍ କରେଇବ, ତାକୁ ବି ଆମେ କମ୍ପ୍ଲିଟ୍ ଲାଇଭ୍ କ୍ଲାସ୍ରେ ତୁମକୁ ଶୋ କରେଇବୁ। ତ ଯେଉଁମାନେ ବି ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ ପିଲେ, Y1006ର କୁପନ୍ କୋଡ୍ ୟୁଜ୍ କରିବ, 1950 ରୁପିଜ୍ରେ ବ୍ୟାଚ୍ ତୁମ ହାତରେ ଆସିକି ପହଞ୍ଚିବ। ଜମା ବି ଡେରି କରନି, କାରଣ ବ୍ୟାଚ୍ରେ କ୍ଲାସ୍ ବହୁତ ଜଲ୍ଦି ଆରମ୍ଭ ହେଇଯିବ, ଯେମିତି ଗୋଟେ ବି ଲାଇଭ୍ କ୍ଲାସ୍ ମିସ୍ ନ ହୁଏ। Thank you everyone.